ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ଘଟଣା। ମୋ ଝିଅକୁ ବି ସେମିତି ଠେଲିଦିଅ କହିଲେ ମା। ଝିଅର ପ୍ରେମ ସମ୍ପର୍କ କଥା ଜାଣିନଥିବା କହିଲେ ପରିବାର। ଲୋହାଗଡ଼ ଫୋର୍ଟରେ 26 ବର୍ଷୀୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ଘଟଣାର ତଦନ୍ତ ଜୋରଦାର ହୋଇଛି। ଦୁଇ ଅଭିଯୁକ୍ତଙ୍କ ପରିବାର ସମ୍ପୂର୍ଣ୍ଣ ଭିନ୍ନ ଦାବି କରୁଛନ୍ତି। କଠୋରତମ ଦଣ୍ଡ ମିଳିବା ଉଚିତ। ସିଆ ଗୋଏଲଙ୍କ ବାପା କହିଛନ୍ତି ଯେ କେତନଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ, ତାଙ୍କୁ କଠୋରତମ ଦଣ୍ଡ ମିଳୁ, ଯଦିଓ ଏହା ତାଙ୍କ ନିଜ ଝିଅ। ଏହି ସମୟରେ ଚେତନ ଚୌଧୁରୀଙ୍କ ପରିବାର କହିଛନ୍ତି ଯେ ତାଙ୍କୁ ଏକ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି। ସିଆ ଗୋଏଲଙ୍କ ବାପା ପ୍ରବୀଣ ଗୋଏଲ କହିଛନ୍ତି, ଯେଉଁମାନେ ଏହା କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ଯଦି ମୋ ଝିଅ ଦୋଷୀ, ତେବେ ତାଙ୍କୁ ମଧ୍ୟ ସମାନ ସ୍ଥାନରୁ ଫିଙ୍ଗି ଦିଆଯିବା ଉଚିତ। ସିଆ ଗୋଏଲଙ୍କ ମା ପୂଜା ମଧ୍ୟ କହିଛନ୍ତି ଯେ ପରିବାରରେ କେବେ ବି କୌଣସି ସୂଚନା ପାଇନାହାନ୍ତି ଯେ ସିଆ ତାଙ୍କ ବିବାହରେ ଅସନ୍ତୁଷ୍ଟ ଥିଲେ। ସେ କେତନଙ୍କୁ ଜଣେ ମହତ୍ୱାକାଂକ୍ଷୀ ଯୁବକ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାଙ୍କର ଭବିଷ୍ୟତ ପାଇଁ ବଡ଼ ଯୋଜନା ଥିଲା, ଯେପରିକି ଉଦୟପୁରରେ ଏକ ଡେଷ୍ଟିନେସନ ବିବାହ ଏବଂ ଅନେକ ପାରିବାରିକ ଯାତ୍ରା। ରିପୋର୍ଟ ଅନୁଯାୟୀ ଜୁନ୍ 18 ତାରିଖରେ ସିଆଙ୍କ ଜନ୍ମଦିନ ଥିଲା। ସେ ଇନଷ୍ଟାଗ୍ରାମରେ ଏକ ଅତ୍ୟନ୍ତ ଭାବପ୍ରବଣ ପୋଷ୍ଟ ଲେଖିଥିଲେ। ସେ ଲେଖିଥିଲେ, "ତୁମେ ମୋ ଜନ୍ମଦିନରେ ମୋତେ ଛାଡ଼ି ଚାଲିଗଲ, ଆଉ ବିବାହର ଏତେ ନିକଟତର ଥିଲୁ ଦୁହେଁ, ମୋତେ କାହିଁକି ଛାଡ଼ିଗଲ?" ସେ ଏହି ପୋଷ୍ଟ ସହିତ ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ, "ତୁମେ ମୋତେ କାହିଁକି ଛାଡ଼ି ଚାଲିଗଲ? ତୁମର ଆତ୍ମାକୁ ଶାନ୍ତି ମିଳୁ।" ଏହା ଦେଖିବା ପରେ ସମସ୍ତଙ୍କ ଆଖି ଲୁହରେ ଭରି ଯାଇଥିଲା। କେତନ ଏବଂ ସିଆଙ୍କ ଚଳିତ ବର୍ଷ ଫେବୃଆରୀରେ ନିର୍ବନ୍ଧ ହୋଇଥିଲା। ସେମାନଙ୍କର ବିବାହ ନଭେମ୍ବରରେ ସ୍ଥିର ହୋଇଥିଲା। ରାଜସ୍ଥାନର ଉଦୟପୁରରେ 17 କୋଟି ଟଙ୍କାର ଏକ ପ୍ରାସାଦ ବୁକ୍ କରାଯାଇଥିଲା। ପ୍ରସ୍ତୁତି ଜୋରସୋରରେ ଚାଲିଥିଲା, କିନ୍ତୁ ସିଆ ବିବାହରେ ଅସନ୍ତୁଷ୍ଟ ଥିଲେ। ସିଆ କୋନ୍ଧୁଆର ବାସିନ୍ଦା 22 ବର୍ଷୀୟ ଚେତନ ବାବୁଲାଲ ଚୌଧୁରୀଙ୍କ ସହିତ ସମ୍ପର୍କରେ ଥିଲେ। ଚେତନ ବିବାହ ବିରୁଦ୍ଧରେ ଥିଲେ ଏବଂ କେତନଙ୍କୁ ତାଙ୍କ ରାସ୍ତାର କଣ୍ଟା ବୋଲି ମାନୁଥିଲେ। ସେମାନେ କେତନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ ହୋଇଛି। ସିଆ କୌଣସି ବାହାନାରେ କେତନଙ୍କୁ ଲୋହାଗଡ଼ ଦୁର୍ଗକୁ ନେଇଯାଇଥିଲେ, ଯେଉଁଠାରେ ଚେତନ ମଧ୍ୟ ପହଞ୍ଚିଥିଲେ। ସେମାନେ କେତନଙ୍କୁ ପଛରୁ ଠେଲି ଦେଇଥିଲେ। ପୋଲିସ ସିଆ ଗୋଏଲ ଏବଂ ଚେତନ ଚୌଧୁରୀଙ୍କୁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କରିଥିଲା। କୋର୍ଟ ଉଭୟଙ୍କୁ 7 ଦିନର ପୋଲିସ ହେଫାଜତକୁ ପଠାଇ ଦେଇଛି। Bureau report, Singhanada news.